ଲକ୍ଷ୍ମୀ ସାହୁ ମୃତ୍ୟୁ ନେଇ ସସ୍ପେନ୍ସ ଜାରି। ଆଜି ସନ୍ଧ୍ୟା ସୁଦ୍ଧା ଆସିବ ପୋଷ୍ଟମର୍ଟମ ରିପୋର୍ଟ, ସୂଚନା ଦେଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି ଭିସେରା ସାମ୍ପଲ, ରିପୋର୍ଟକୁ ଅପେକ୍ଷା।
ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କର କନକ ଲାଗି ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ହେବ ନୀତି। ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ବାରକୁ ନେଇ ବିବାଦରୁ ମାସେରୁ ଅଧିକ ହେଲା ବନ୍ଦ ଥିଲା ନୀତି।
ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସୁଭାଶିଷ ତଳପତ୍ର। ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ।
ଦୁଇଦିନିଆ କଟକ ଜିଲ୍ଲା ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ ଆଠଗଡ଼ ମିନି ଷ୍ଟାଡିୟମରେ ଜନ ଅଭିଯୋଗ ସମାଧାନ କାର୍ଯ୍ୟକ୍ରମରେ ସାମିଲ। ନରସିଂହପୁରରେ ଡାକ୍ତରଖାନା ଏବଂ ଡାୟାଲିସିସ୍ ସେଣ୍ଟର ପରିଦର୍ଶନ।
କେନ୍ଦୁଝର ତେଲକୋଇ ରେଞ୍ଜରେ ଗୋଠଛଡ଼ା ଦନ୍ତାର ଉପଦ୍ରବ, ଭାଙ୍ଗିଲା ଘରଦ୍ୱାର, ଖାଇଗଲା ଧାନ ଚାଉଳ। ସେପଟେ ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଉତ୍ପାତ ଚଳାଇଛନ୍ତି ଦୁଇ ଦନ୍ତା। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହାତୀ, ଭୟଭୀତ ଲୋକେ।